ପ୍ରଗତିଶିଳ୍ ସମାଜବାଦୀ ପାର୍ଟି ଓଡ଼ିଶାରେ ଆରମ୍ଭ ହୋଇଛି। ସୁଭାଷ ଚନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଆଜି ଶେଖ ସମୀର ଉଦ୍ଦିନ କାର୍ଯ୍ୟକାରୀ ସଭାପତି ଭାବେ ଯୋଗଦାନ କରିଛନ୍ତି। ସେ ପ୍ରଥମେ ସମାଜବାଦୀ ପାର୍ଟିର ମିଡିଆ ପ୍ରଭାରୀ ଭାବେ ଯୋଗଦାନ କରିଥିଲେ। ପାର୍ଟିର ଦୁର୍ବ୍ୟବହାର ଯୋଗୁଁ ସେ ସମାଜବାଦୀ ପାର୍ଟିକୁ ରିଜାଇନ୍ ନେଇ ପ୍ରଗତିଶିଳ୍ ସମାଜବାଦୀ ପାର୍ଟିରେ ଯୋଗଦାନ କରିଛନ୍ତି। ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଜନସାଧାରଣଙ୍କ ସମସ୍ୟାର ସମାଧାନ ନିମନ୍ତେ ଆଗକୁ ଯିବେ ଓ ଭୂମିହୀନମାନଙ୍କ ପଟ୍ଟା ପାଇଁ ଲଢ଼େଇ କରିବେ। ଏହାକୁ ସମସ୍ତେ ସମର୍ଥନ କରୁଛନ୍ତି ବୋଲି ସେ କହିଥିଲେ।
ମୁଁ ଶେଖ ସମୀରୁଦ୍ଦିନ କହୁଥିଲି, ସମାଜବାଦୀ ପାର୍ଟିର ମିଡ଼ିଆ ପ୍ରଭାରୀ ଥିଲି। ସେ ପାର୍ଟିକି, ସମାଜବାଦୀ ପାର୍ଟିକି ମୁଁ ରିଜାଇନ୍ ଦେଇସାରିଛି। କ'ଣ ପାଇଁ? ମୋର କିଛି ଅସୁବିଧା ସେମାନେ କଲେ, ଯେହେତୁ କୌଣସି କଥାର ସେମାନେ ସହମତ ନହେଲେ। ମୋତେ ସଦାବେଳେ ଯେକୌଣସି କଥାର ସେମାନେ ତାଙ୍କ ମନମାନି କାମ କଲେ, ତାଙ୍କ ଇଚ୍ଛା ହିସାବରେ ସେ ସମସ୍ତେ ସବୁ କିଛି କଲେ, ସବୁ କଥାର ମିଛ କହିଲେ। ଯେହେତୁ ମୋତେ ଭଲ ଲାଗିଲାନି, ଏଥିପାଇଁ ମୁଁ ରିଜାଇନ୍ ଦେଲି। ମୁଁ ପ୍ରଗତିଶୀଳ ସମାଜବାଦୀ ପାର୍ଟିର ଜଏନ୍ କରିସାରିଛି। ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମୋତେ କାର୍ଯ୍ୟକାରୀ ସଭାପତି ଘୋଷଣା କରିଦେଇଛନ୍ତି ସୁଭାଷ ଭାଇ। ଆମ ତାରୁ ଯୋଡ଼ିଥିବା ଯେତେ ସମସ୍ୟା ଅଛି, ସବୁ କିଛି ସମସ୍ୟାକୁ ମୁଁ ସମାଧାନ କରିବାର ଚେଷ୍ଟା କରିବି। ପ୍ରଗତିଶୀଳ ସମାଜବାଦୀ ପାର୍ଟିକୁ ମଜବୁତ କରିବା ପାଇଁ ଯାହା କିଛି ହେଇପାରିବ, ମୁଁ ସବୁ କିଛି କରିବି। ବାଲେଶ୍ୱରବାସୀଙ୍କ ପାଇଁ ମେସେଜ ରହିବ ଯେ ମୁଁ ସମସ୍ତଙ୍କ ଭଲ ପାଇଁ ଯାହା କିଛି କରିପାରିବି, ମୁଁ ତାଙ୍କ